ଆଶ୍ୱସ୍ତି ମିଳିଲା, ହେଲେ ଲଢ଼ିପାରିବେନି ନିର୍ବାଚନ। କ'ଣ ହେବ ମହମ୍ମଦ ମୋକିମଙ୍କ ରାଜନୈତିକ କ୍ୟାରିୟର? ମୁଣ୍ଡ ଉପରେ ନିର୍ବାଚନ, ହେଲେ ଆଇନ ଜାଲରେ ଫସିଗଲେ। ମୋକିମଙ୍କ ସ୍ଥାନରେ ଝିଅ ସୋଫିଆ ଲଢ଼ିବା ନେଇ ଚର୍ଚ୍ଚା। କଟକ ବାରବାଟୀରୁ ଏଥର ନୂଆ ଚେହେରା ଦେଇପାରେ କଂଗ୍ରେସ। ବାପ ବଦଳରେ ଏଠି ଝିଅକୁ ମିଳିପାରେ ଟିକେଟ। ବିଧାୟକ ମହମ୍ମଦ ମୋକିମଙ୍କ ସ୍ଥାନ ନେଇପାରନ୍ତି ତାଙ୍କ ଝିଅ ସୋଫିଆ। ଯଦିଓ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, ହେଲେ ନିର୍ବାଚନ କିନ୍ତୁ ସେ ଲଢ଼ିପାରିବେ ନାହିଁ। ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏହି ମାମଲାରେ ଦଣ୍ଡାଦେଶ ଉପରେ ରହିତାଦେଶ ଦିଆଯାଇଛି, ଅର୍ଥାତ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମୋକିମ ଆଉ ଗିରଫ ହୋଇପାରିବେ ନାହିଁ। ମୋକିମଙ୍କ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିବା ସହ ଭିଜିଲାନ୍ସକୁ ନୋଟିସ୍ କରିଛନ୍ତି। ତେବେ ମୋକିମ ଆଗାମୀ ନିର୍ବାଚନ ଲଢ଼ିପାରିବେ ନା ନାହିଁ ତାହା ହେଉଛି ବଡ଼ କଥା। ନିଜେ ମୋକିମ ଲଢ଼ିପାରିବେ ନାହିଁ ବୋଲି କହୁଥିବା ବେଳେ ଆଇନଜୀବୀ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ତରଫରୁ ଯେଉଁ ସୁପ୍ରିମକୋର୍ଟରେ SLP ଦାୟର କରାଯାଇଥିଲା, ସେ ଆବେଦନକୁ ଆଜି ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ପ୍ରତିପକ୍ଷ ଭିଜିଲାନ୍ସକୁ ନୋଟିସ୍ ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ ସେଣ୍ଟେନ୍ସ, ଅର୍ଥାତ୍ ଯେଉଁ 3 ବର୍ଷ ଦଣ୍ଡାଦେଶ ତାଙ୍କୁ ନିମ୍ନ ଅଦାଲତ ପ୍ରଦାନ କରିଥିଲେ ଏବଂ ହାଇକୋର୍ଟ ତାକୁ ମଧ୍ୟ କାୟମ ରଖିଥିଲେ, ତା ଉପରେ ମଧ୍ୟ ସୁପ୍ରିମକୋର୍ଟ ଆଜି ରହିତାଦେଶ ଜାରି କରିଛନ୍ତି। ପ୍ରତ୍ୟେକ କ୍ରିମିନାଲ ଅପିଲ ବା ମକଦ୍ଦମାରେ ଆପଣ ଦେଖିବେ, ଉପର କୋର୍ଟକୁ ଯେତେବେଳେ ବିଚାର ପାଇଁ ଯାଏ, କୋର୍ଟ ତାକୁ ବିଚାର ପାଇଁ ଯେତେବେଳେ ଗ୍ରହଣ କରନ୍ତି, ଆପାତତଃ ଆମେ ଯେଉଁ ଯୁକ୍ତି ଆଜି ବାଢ଼ିଥିଲୁ ଯେ ଭିଜିଲାନ୍ସ ଯେଉଁ ତଥ୍ୟ ପ୍ରମାଣକୁ ଆଧାର କରି ମୋକିମକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ପ୍ରମାଣପତ୍ର ଦାଖଲ କରିଥିଲେ, ସେ ସବୁ ନିର୍ଭରଯୋଗ୍ୟ ପ୍ରମାଣ ନୁହେଁ ଏବଂ ଯେଉଁ ଦୁଇଟି କାଗଜକୁ ଜାଲିଆତି କରି ଲୋନ୍ ନିଆଯାଇଛି ବୋଲି ଅଭିଯୋଗ ଭିଜିଲାନ୍ସ କରୁଥିଲେ, ସେ ଦୁଇଟି ଯାକ ଡକୁମେଣ୍ଟକୁ ଜାଲିଆତି କରିବାରେ ମହମ୍ମଦ ମୋକିମଙ୍କର କୌଣସି ଭୂମିକା ନାହିଁ। ଦୁଇଟି ଯାକ କୋର୍ଟ ଯେଉଁ ରାୟ ପ୍ରଦାନ କରିଛନ୍ତି, ସେ ରାୟରେ ଅନେକ ତ୍ରୁଟି ରହିଛି ଏବଂ ସାକ୍ଷ୍ୟ ପ୍ରମାଣକୁ ପ୍ରକୃତ ଭାବେ ସମୀକ୍ଷା କରାଯାଇ ନାହିଁ ଏବଂ ସୁପ୍ରିମକୋର୍ଟ ପାଖାପାଖି 1 ଘଣ୍ଟା ଏ ବାବଦରେ ଯୁକ୍ତି ଶୁଣିବା ପରେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ, ବରିଷ୍ଠ ଆଇନଜୀବୀ ଡକ୍ଟର ଏସ୍ ମୁରଲୀଧର ଏବଂ ଆମମାନଙ୍କର ଯୁକ୍ତି ଶୁଣିବା ପରେ ଆଜି ସୁପ୍ରିମକୋର୍ଟ ଏହି ବଡ଼ ଆଶ୍ୱସ୍ତି ମୋକିମକୁ ପ୍ରଦାନ କରିଛନ୍ତି।
କୋର୍ଟକୁ ଧନ୍ୟବାଦ ଦେବି ଯେ ଆଇନ ଉପରେ ବିଶ୍ୱାସ ଥିଲା ଏବଂ ଆମେ ଯେଉଁ SLP file କରିଥିଲୁ ତାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ ବିଚାର ପାଇଁ ଏବଂ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଆମକୁ ଗିରଫଦାରୀରୁ ସୁପ୍ରିମକୋର୍ଟ ରେଷ୍ଟ୍ରିକ୍ଟ କରିଛି। ତ ବାକି ଶୁଣାଣି ହେଲା ପରେ ସୁପ୍ରିମକୋର୍ଟରେ ସତ୍ୟ କ'ଣ ମିଥ୍ୟା କ'ଣ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ତ ନିର୍ବାଚନରେ ଆପଣ ଲଢ଼ିପାରିବେ କି, ଏ ଦିଗରେ କିଛି ଆଜି କ୍ଲିୟର ହେଲା କି?
ଦେଖନ୍ତୁ, ନିର୍ବାଚନ କେବଳ ରାଜନୀତି କରିବା ଏବଂ ନିର୍ବାଚନ ଲଢ଼ିବା ଇଏ କେବଳ ପ୍ରଶ୍ନ ନୁହଁ। କଥା ହେଉଛି ବହୁତ ରାଜନୈତିକ ବ୍ୟକ୍ତି ସମାଜ ସେବା କରିବା ପାଇଁ ଆସନ୍ତି ଏବଂ ଆମେ ମଧ୍ୟ ନିର୍ବାଚିତ ହେଇକି ବିଧାୟକ ହେଇକି ଅଛୁ। ଯେହେତୁ 3 ବର୍ଷର କନଭିକ୍ସନ୍ ହେଇଛି ଏବଂ କନଭିକ୍ସନ୍ ଉପରେ ରହିତାଦେଶ ହେଇନାହିଁ, ଷ୍ଟେ ଅନ୍ କନଭିକ୍ସନ୍ ହେଇନାହିଁ, ତେଣୁ ଏ ପାଇଁ ନିର୍ବାଚନ ଲଢ଼ିପାରିବାନି। ମୁଁ ପୁଣି ଆଇନର ପରାମର୍ଶ ନେବି କ'ଣ କାର୍ଯ୍ୟକ୍ରମ କରିହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ନିଷ୍ପତ୍ତି ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଆମେ କେଭିଏଟ୍ ଥିଲୁ ଷ୍ଟେଟ୍ ତରଫରୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏବଂ ଆମେ ମଧ୍ୟ ସିନିୟର ଆଡ଼ଭୋକେଟ୍ ଆର୍ ବସନ୍ତଙ୍କୁ ମଧ୍ୟ ଏନଗେଜ୍ କରିଥିଲୁ ଏଇ ମ୍ୟାଟରରେ। ଆର୍ଗୁମେଣ୍ଟ ଶୁଣିଲା ପରେ କୋର୍ଟ କେବଳ ନୋଟିସ୍ ଇସ୍ୟୁ କରିଛନ୍ତି, କନଭିକ୍ସନ୍ ଉପରେ କୌଣସି ଷ୍ଟେ ଦେଇନାହାନ୍ତି। କନଭିକ୍ସନ୍ ଉପରେ କୌଣସି ଷ୍ଟେ ନ ଦେଇଥିବାରୁ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ଯଦି ଯେଉଁଠି କନଭିକ୍ସନ୍ 2 ବର୍ଷ ବା 2 ବର୍ଷର ଉର୍ଦ୍ଧ୍ୱ ହେଇଥିବ, ତା ଉପରେ ଯଦି ଷ୍ଟେ ନ ଦିଆଯିବ, Representation of People Act 8(3) ଅନୁସାରେ ସେ ଅଯୋଗ୍ୟ ବା ଡିସ୍କ୍ୱାଲିଫାଏଡ୍ ଘୋଷଣା କରାଯିବ। ତା ଫଳରେ ସେ କୌଣସି ରାଜନୈତିକ ଇଲେକ୍ସନରେ ଲଢ଼ିପାରିବେ ନାହିଁ। ଆଉ ଗୋଟେ ଯଦି ତାଙ୍କର ଯେଉଁ ସେଣ୍ଟେନ୍ସ ପାର୍ଟଟା 3 ବର୍ଷ ଥିଲା, ତାଙ୍କ ଓକିଲ କୋର୍ଟରେ କହିଲେ ଯେଉଁ ଫାଇନ୍ ପାର୍ଟଟାକୁ ସେମାନେ ଗୋଟେ ସପ୍ତାହ ଭିତରେ ଡିପୋଜିଟ୍ କରିଦେବେ, ସେଣ୍ଟେନ୍ସ ପାର୍ଟଟା ତାଙ୍କୁ ବେଲ୍ରେ ରଖାହେଲା, ଏକ୍ଜିକ୍ୟୁସନ୍ ଉପରେ ଷ୍ଟେ କରାହେଇଛି ସେଣ୍ଟେନ୍ସ ପାର୍ଟଟା till the disposal of the SLP। ଆମ ଯେଉଁ ନୋଟିସ୍ ଦେଇଛେ, ଆମେ ନୋଟିସ୍ଟା କେଭିଏଟର ଆମେ ହିସାବରେ ଆମେ ନୋଟିସ୍ ନେଇଛୁ। ଆମେ ଡ୍ୟୁ କୋର୍ସରେ ରିପ୍ଲାଏ ଫାଇଲ୍ କରିବୁ, ଡ୍ୟୁ ପ୍ରୋସିଜରରେ କୋର୍ଟରେ ମ୍ୟାଟର ଚାଲିବ।
ଏବେ ପ୍ରଶ୍ନ, ଯଦି ମୋକିମ ଚଳିତ ନିର୍ବାଚନ ଲଢ଼ିବେ ନାହିଁ, ତେବେ ତାଙ୍କ ସ୍ଥାନ କିଏ ନେବ? କାହାକୁ ଏଠାରୁ ପ୍ରାର୍ଥୀ କରିବ ଦଳ? ଚର୍ଚ୍ଚା ହେଉଛି ଏଠାରୁ ମୋକିମଙ୍କ ଝିଅ ସୋଫିଆ ଲଢ଼ିପାରନ୍ତି। ଦଳ ଏଠାରୁ ତାଙ୍କୁ ପ୍ରାର୍ଥୀ କରିପାରେ। ଏମିତି ବି ଦେଖିବାକୁ ଗଲେ ସୋଫିଆ ମଧ୍ୟ ବାପାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଗତ କିଛି ଦିନ ହେବ ସେ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ହେଉଥିଲା। ବାଙ୍ଗାଲୋର ଆଇଆଇଏମ୍ରୁ ପାସ୍ ଆଉଟ୍ ସୋଫିଆ ଓଡ଼ିଶାର ଉଦ୍ୟୋଗ ଜଗତରେ ବେଶ୍ ନାଁ କମାଇଛନ୍ତି। କ୍ରେଡାଇ ୱିମେନ୍ ଅଫ୍ ଜୋନ୍ ସଂଯୋଜକ ସହ ମେଟ୍ରୋ ଗ୍ରୁପର ଡାଇରେକ୍ଟର ବି ରହିଛନ୍ତି। ଜଣେ ମହିଳା ଉଦ୍ୟୋଗୀ ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।